ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଗତ ଏକ ସପ୍ତାହ ହେଲା ଗଜପତି ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହିସବୁ ପଜିଟିଭ୍ କେସ୍ ମୁଖ୍ୟତଃ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହରାଞ୍ଚଳରୁ ଆସିଅଛି। ବର୍ତ୍ତମାନ ଏହିସବୁ ଅଞ୍ଚଳରେ contact tracing, positive case isolation, containment ଆଦି ପ୍ରକ୍ରିୟା ସବୁ ଚାଲିଛି। କରୋନା ଭାଇରସ୍ ଯେମିତି ଅଧିକ ମାତ୍ରାରେ ନ ବ୍ୟାପିବ, ସେଇଥିପାଇଁ ଆମକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଏହାକୁ ଦୃଷ୍ଟି ଆଗରେ ରଖିକି ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଉଛି। ଏହି ସମୟରେ ହେଲ୍ଥ ଡିପାର୍ଟମେଣ୍ଟର 40ଟା ଟିମ୍ ଏହି ଅଞ୍ଚଳରେ ବୁଲିବ ଏବଂ ଘରକୁ ଘର ବୁଲି ସମସ୍ତଙ୍କୁ କରୋନା ଲକ୍ଷଣ ଯଥା ଜ୍ୱର, ଖାସି, ଥଣ୍ଡା, ଡାଇରିଆ ତଥା ଅନ୍ୟାନ୍ୟ ରୋଗ ବିଷୟରେ ପଚାରିବେ ଏବଂ ବିସ୍ତୃତ ବିବରଣୀ ନେବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଏହି କାର୍ଯ୍ୟରେ ମେଡ଼ିକାଲ ଟିମ୍କୁ ସହଯୋଗ କରନ୍ତୁ ଏବଂ ନିଜ ଆଡ଼ୁ ତଥ୍ୟ ଟିମ୍କୁ ଜଣାଇ ଦିଅନ୍ତୁ, ନିଜ ପାଖରେ ତଥ୍ୟ ଲୁଚାନ୍ତୁ ନାହିଁ। ଏହି ଲକଡାଉନ ଅବଧି ସମୟରେ କେବଳ ଜରୁରୀକାଳୀନ ମେଡ଼ିକାଲ ସେବା, ମେଡ଼ିସିନ ଦୋକାନ ଏବଂ ଦୁଗ୍ଧ ଦୋକାନ ଇତ୍ୟାଦି ଖୋଲା ରହିବ ଏବଂ ବାକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ତଥା ଦୋକାନ ବଜାର ବନ୍ଦ ରହିବ। ଆଗାମୀ 3 ଦିନ ପାଇଁ ଉପରୋକ୍ତ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି ଆଉ ହେଲ୍ଥ ଡିପାର୍ଟମେଣ୍ଟର ମେଡ଼ିକାଲ ଟିମ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଆମେ ସମସ୍ତେ ମିଳିମିଶି ଚେଷ୍ଟା କରି, ସହଯୋଗ କରି କରୋନା ସଂକ୍ରମଣକୁ ରୋକିପାରିବା। ଧନ୍ୟବାଦ, ନମସ୍କାର।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।